କର୍ଣ୍ଣାଟକ ଛକା ପଞ୍ଝା ଜାରି। କୁମାରସ୍ୱାମୀଙ୍କ ଇସ୍ତଫା ଦାବିରେ ବିଜେପିର ଆନ୍ଦୋଳନ। ତେଣେ ମୁମ୍ବାଇରେ ବିଦ୍ରୋହୀ ବିଧାୟକଙ୍କୁ ଭେଟିବାକୁ ଯାଇ ମନ୍ତ୍ରୀ ଶିବକୁମାର ହଟହଟା। କାଲି ସୁପ୍ରିମକୋର୍ଟରେ ଇସ୍ତଫା ମାମଲାର ଶୁଣାଣି। ଆଜି ଆମେଠି ଗସ୍ତ କରିଛନ୍ତି ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନ ହାରିବା ପରେ ପ୍ରଥମ ଗସ୍ତ। ଗୌରୀଗଞ୍ଜରେ କର୍ମୀ ସମ୍ମିଳନୀକୁ କରିବେ ସମ୍ବୋଧନ। ପାଞ୍ଚଟି ବିଧାନସଭା କ୍ଷେତ୍ରରେ କର୍ମୀଙ୍କ ସହିତ ଆଲୋଚନା। ବିଜେପି ବିଧାୟକଙ୍କ ରଙ୍ଗୀନ ଅନ୍ଦାଜ। ହାତରେ ରିଭଲଭର ଧରି ଠୁମକା ଲଗାଇଲେ ଉତ୍ତରାଖଣ୍ଡ ଖାନପୁର ବିଧାୟକ କୁଆର ପ୍ରଣବ ସିଂ ଚାମ୍ପିୟନ। ଭିଡିଓ ହେଲା ଭାଇରାଲ। ଥମୁନି ଦୁଷ୍କର୍ମ ଲଜ୍ଜା। ବାଲେଶ୍ୱର ତାଳସାରୀରେ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଗେଷ୍ଟ ହାଉସ୍ରେ ରଖି ଗଣଦୁଷ୍କର୍ମର ଅଭିଯୋଗ। ପୀଡ଼ିତାଙ୍କୁ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ତେଣେ ଖୋର୍ଦ୍ଧା ତାପଙ୍ଗରେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବିଶ୍ୱକପ୍ କ୍ରିକେଟରେ ଫୋକସ୍ ମାଞ୍ଚେଷ୍ଟର। ଆଜି ପୁଣି ଖେଳାଯିବ ବର୍ଷା ଯୋଗୁଁ ଅଧାରେ ଅଟକିଥିବା ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ମ୍ୟାଚ୍। ଅପରାହ୍ନ 3ଟାରେ ମୁକାବିଲା। ଏବଂ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନିଟି ଯାକ ରଥ। ଆଜି ଟଣା ହେଲା ନନ୍ଦିଘୋଷ। ଆସନ୍ତାକାଲି ଜନ୍ମବେଦୀରେ ସନ୍ଧ୍ୟା 7ଟା ଯାଏ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ।